ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ୟେସ୍ ଟାଇମ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବହୁତ ଦିନ ପରେ ମୁଁ ଭିଡ଼ିଓ କରୁଛି। ମିନିମମ୍ 4 ମନ୍ଥ ହେଇଗଲାଣି ମୁଁ ବ୍ଲଗ୍ ଭିଡ଼ିଓ କରିନି। ଆକ୍ଚୁଆଲି ପ୍ରୋବ୍ଲେମ୍ ହେଉଛି, ମୁଁ ଏକା ତ ଭିଡ଼ିଓ କରିପାରିବିନି, ସେଥିପାଇଁ ମୁଁ ଭିଡ଼ିଓ କରିପାରୁନି। ତ ଆଜିର ଟପିକ୍ ହେଲା, ବହୁତ ସାରା କୋଶ୍ଚିନ୍ କରିଛନ୍ତି, ତାର ମୁଁ ଆନ୍ସର୍ ଦେବି। ମୁଁ ଜଣକୁ ତ ଆନ୍ସର୍ କହିପାରିବିନି, ସେଥିପାଇଁ ମୁଁ କେତେଟା ଭଲ ଭଲ କୋଶ୍ଚିନ୍ର ମାନେ ସ୍କ୍ରିନସଟ୍ କରିଦେଇଛି, ତାର ମୁଁ ଆନ୍ସର୍ କହିବି, ସମସ୍ତେ ଜାଣିବେ। ଜଣକୁ ତ କହିହେବନି, ମୁଁ କହିଲି ଭିଡ଼ିଓ ମାଧ୍ୟମରେ ସେୟାର କରିଦେବି, ସମସ୍ତେ ଜାଣିପାରିବେ। ତ ଠିକ୍ ଅଛି, ସେଇ ଟପିକ୍କୁ ଏବେ ଯିବା। ଭିଡ଼ିଓଟି ଲମ୍ବା କରିବାନି, ଜଷ୍ଟ ସର୍ଟରେ ସାରିବା। ଏଟା କ'ଣ କହୁଛନ୍ତି? ରେଡ଼ି ତ ଆପଣମାନେ ଶୁଣିବା ପାଇଁ? ତ ୱେଟ୍ କରନ୍ତୁ, ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଇ ଦେଖନ୍ତୁ, ଜଷ୍ଟ 2 ମିନିଟ୍। ତ ଏବେ ପଢ଼ିବା କେତେ ଜଣ କୋଶ୍ଚିନ୍ କରିଥିଲେ, ମୁଁ ଦେଖେଇ ଦେଉଛି, ସ୍କ୍ରିନସଟ୍ କରିଥିଲି। ଫାର୍ଷ୍ଟ ଜଣଙ୍କର କମେଣ୍ଟ ଆସିଛି, ମଣ୍ଟୁ ଛୋଟରାୟ, "ରାନୀ, ତମେ ବହୁତ ଭଲ ଭିଡ଼ିଓ କରୁଛ, ମୋତେ ତମେ ବହୁତ ଭଲ ଲାଗ, ତମ ଭିଡ଼ିଓ ବହୁତ ଭଲ ଲାଗେ।" ସୋ thank you Mantu Chhotray. ଢେର ସାରା ମୋ ଭିଡ଼ିଓକୁ ଏତେ ଭଲ ପାଉଛନ୍ତି, ସପୋର୍ଟ ବି କରୁଛନ୍ତି, ତ ଦିଲ ସେ thank you so much. Second ପଢ଼ିବା। ଅଜୁ ଦାସ, "ତମ ଭିଡ଼ିଓ ବହୁତ ଭଲ ଲାଗେ, ଡେଲି ଡେଲି ଭିଡ଼ିଓ କର, ଭଲ ମାନେ ଭଲସେ ଭିଡ଼ିଓ କର, ଯେମିତି ଲୋକମାନେ ପସନ୍ଦ କରିବେ। ଆଉ ତମ ଭିଡ଼ିଓ ତ ବହୁତ ଭଲ ଲାଗେ। ମୁଁ ତମର ଷ୍ଟାର୍ଟିଂରୁ ତମ ଭିଡ଼ିଓ ଦେଖି ଆସିଛି, ବହୁତ ଭଲ ବି ଲାଗିଛି।" So thank you Aju, thank you so much. Third video କରିଛନ୍ତି, ଥାର୍ଡ଼ କୋଶ୍ଚିନ୍ କରିଛନ୍ତି, ମିଷ୍ଟର ରାଜା, ତମେ ପଢ଼ିଛ କ'ଣ? ତମ କ୍ୱାଲିଫିକେସନ୍ କ'ଣ? କେଉଁଠି ଘର? ଏତେ ସାରା କୋଶ୍ଚିନ୍ କରିଛନ୍ତି। ଆକ୍ଚୁଆଲି ମୁଁ ପଢ଼ିଛି, ମୋର graduation complete, then PGDCA course, Tally, ଏଇସବୁ ମୋର କମ୍ପ୍ଲିଟ୍ ହେଇଛି। ମୋର ଆଉ ବି ପଢ଼ିବାକୁ ଇଚ୍ଛା ଥିଲା, ବଟ୍ ପ୍ରୋବ୍ଲେମ୍ ହେଲା, ମୁଁ ପଢ଼ିପାରିଲିନି। ମାନେ ପଢ଼ିବାକୁ ଇଚ୍ଛା ଥିଲେ ବି ମୁଁ ପଢ଼ିପାରୁନି। ଏମିତି କିଛି ବହୁତ କିଛି ପ୍ରୋବ୍ଲେମ୍ ମାନେ ଘଟିଯାଇଛି, ସେଇଟା ବି ମୁଁ ସେୟାର କରିପାରୁନି। ଯଦି ହୁଏ ମୁଁ ସେଇଟା ସେୟାର କରି କହିବି କ'ଣ ପାଇଁ ପଢ଼ିଲିନି ଆଗକୁ, ଇଏ ସେ, ମୋ ମାଇଣ୍ଡ ପୁରା ବହୁତ ଟେନସନ୍ରେ ରହିଲା, ଇଏ ସିଏ, ସେଥିପାଇଁ ମୁଁ ପଢ଼ିପାରିଲିନି। ପ୍ରୋବ୍ଲେମ୍ ହେଲା, ଫ୍ୟାମିଲି ପ୍ରୋବ୍ଲେମ୍। ବହୁତ ଜୋର ଗରମ ହେଉଛି, ସେ ଝାଳ କେମିତି ବାହାରିଲାଣି ଭଗବାନ। ତାପରେ ଆଉ ଗୋଟେ କୋଶ୍ଚିନ୍ କରିଛନ୍ତି। ସେ କୋଶ୍ଚିନ୍ ଶୁଣିଲା ବେଳେ ମୋତେ ହସ ଲାଗୁଛି। ତମ ହେୟାର ଷ୍ଟାଇଲ୍ ଭଲ ଲାଗୁଛି, ବଟ୍ ଟିକେ ଚେଞ୍ଜ କର। ଆକ୍ଚୁଆଲି ସତ କଥା କହିବାକୁ ହେଲେ ମୋତେ ହେୟାର ଷ୍ଟାଇଲ୍ ଟୋଟାଲ୍ ଆସେନି। ଆଉ ମୋ ଦିଦିମାନେ ବହୁତ ଭଲ ହେୟାର ଷ୍ଟାଇଲ୍ ଜାଣିଛନ୍ତି। ମୁଁ ଯଦି ମୋ ଦିଦିମାନେ ପାଖରେ ଥାଏ, ସେମାନେ ମୋ ହେୟାର ଷ୍ଟାଇଲ୍ ଭଲ କରିଦିଅନ୍ତି। ମୋତେ ଆକ୍ଚୁଆଲି ସତ କଥା ଆସେନି। ମୁଁ ଯେଉଁ ଟାଇପ୍ର ଭିଡ଼ିଓ କରେ, ଦେଖିଛନ୍ତି ଯେମିତି ହେୟାର ଷ୍ଟାଇଲ୍, ମୋତେ ସେଇ ଟାଇପ୍ର ଆସେ। ମୋତେ ଜଣା ହିଁ ନାହିଁ। ସେ ବେଣୀ ଫେଣି ମୋତେ ତ ବିଲକୁଲ ପସନ୍ଦ ନୁହଁ। କ'ଣ ହେୟାର ଷ୍ଟାଇଲ୍ କରିବ, ସେମିତି ଆଡ଼ଜଷ୍ଟ କରିଦେଉଛି। ଆଉ ସେତେ ଯଦି ଭଲ ଲାଗୁନି, ମୁଁ ଆଉ କ'ଣ କରିପାରିବି? ଚେଞ୍ଜ କରିବି, ଷ୍ଟାଇଲ୍ ଶିଖିବାକୁ ପଡ଼ିବ ଆଉ। ଠିକ୍ ଅଛି, thank you, thank you for your comment. ଆଉ ଗୋଟେ କୋଶ୍ଚିନ୍ କରିଛନ୍ତି, ତମର ଫେଭରେଟ୍ ପର୍ସନ୍ କିଏ? ତ ବଢ଼ିଆ କୋଶ୍ଚିନ୍ କରିଛନ୍ତି, ମାନେ ଟର୍ଣ୍ଣିଂ ପଏଣ୍ଟ, ମାନେ ଫେଭରେଟ୍ କୋଶ୍ଚିନ୍ କରିଛନ୍ତି, ମୋତେ ବହୁତ ଭଲ ଲାଗିଲା। ମୋ ଫେଭରେଟ୍ ପର୍ସନ୍ ହେଉଛି ମୋ ମା'। ଆଜି ଯାଏ ମୁଁ ଯାହା ବି ହେଇଛି, ଯାହା ବି କିଛି କରୁଛି, ଆଜି ଏଇ ଜାଗାରେ ଯେମିତି ଅଛି, ସେ ସବୁ କିଛି ମୋ ମାଆର ହାତ ଅଛି। ତା ବିନା ମୁଁ କିଛି ବି ନୁହେଁ। ବାସ୍ ସେ ଗୋଟେ ଜିନିଷ କୁହେ, ଯାହା ବି କର, ଯେମିତି ଭଲ କାମ କର, ଯେମିତି କିଛି ବି ଯେମିତି ଖରାପ କାମ ନ କରୁ, ଯେମିତି କିଛି ଆମ ମୁଣ୍ଡ ତଳକୁ ନ ହଉ, ସେମିତି ଭାବି ଚିନ୍ତି କାମ କରିବୁ, ଭଲ ପିଲାମାନଙ୍କ ସହ ମିଶିବୁ, ଆଉ କିଏ ଭଲ କିଏ ଖରାପ ସେଇଟା ଆଗ ମାର୍କ କରୁଥିବୁ। ଆଉ ଆଜିକାଲି ଦୁନିଆ ବହୁତ ଖରାପ, ଦେଖି ଚାହିଁ ମିଶିବୁ। ଏଇଟା ହିଁ ମୋତେ ଶିଖେଇକି ସେ ବାହାରକୁ ଛାଡ଼ିଥିଲା। ମୁଁ ଆଜି ଯାଏ ତା କଥାକୁ ମାଇଣ୍ଡରେ ରଖିଛି, ସେଇ ହିସାବରେ ମୁଁ ଚଲୁଛି। ଲଭ୍ you ମୋ ମା, ମିସ୍ you, miss you. ମୋ ଲାଇଫ୍ରେ ସବୁ ମୁଁ ଯାହାକୁ ବେଶୀ ଭଲ ପାଏ, ସେ ହେଉଛି ମୋ ମା। ତ ଆଉ ଗୋଟେ କୋଶ୍ଚିନ୍ ଅଛି, ତମର ତୁମର ବିଏଫ୍ କେତେଟା ଅଛି? ହେ ଭଗବାନ, ଇଏ କି କୋଶ୍ଚିନ୍! ତାଙ୍କୁ ମୁଁ ଗୋଟେ କଥା କହିବି, ବିଏଫ୍ ତ ନାହିଁ। ମୋତେ ଲାଗୁ ମାନେ ଲାଗୁଛି କ'ଣ ମୋତେ ଦେଖିଲା ପରେ ବିଏଫ୍ ଥିଲା ପରି? ମୁଁ ତ ଡେଲି ମାନେ ଭିଡ଼ିଓ କଲି ଡେଲି ଇଏ ସେ। ବିଏଫ୍ ଥିଲେ କ'ଣ ଏତେ ସାରା ଭିଡ଼ିଓ ଫିଡ଼ିଓ କରିପାରିଥାନ୍ତି କି କ'ଣ? କିଏ କିଏ ସପୋର୍ଟ କ'ଣ ମାନେ କରିଥାନ୍ତା? ଡେଲି ତ ମାନେ ମୋବାଇଲ ଏମିତି ଗପିଂ ସପିଂ କରିଥାନ୍ତି, ତ ମୁଁ କେମିତି ଭିଡ଼ିଓ କରିବାକୁ ଟାଇମ୍ ପାଇଥାନ୍ତି? ଆକ୍ଚୁଆଲି ବିଏଫ୍ ମୁଁ ରଖିବାକୁ ଏଇଥିପାଇଁ ଚାହୁଁନି, ମୋତେ ଲଭ୍ ବିଲକୁଲ ହିଁ ପସନ୍ଦ ନୁହଁ। ମାନେ ମୁଁ ବିଶ୍ୱାସ କରେନି ଲଭ୍କୁ। ମାନେ ଦେଖୁଥିବେ ତ ଆଜିକାଲି ଦୁନିଆରେ ତ ଲଭ୍ ଦେଖିପାରୁଥିବେ। ଆଜି କଥା ହଉ, କାଲି ସପିଂ ମଲ୍ ଯାଅ, କାଲି ପାର୍କ ଯାଅ, ସିନେମା ହଲ୍ ଯାଅ, ବର୍ଷେ ରିଲେସନସିପ୍ରେ ରହିଲା ପରେ ବି ଲାଷ୍ଟକୁ ଶୁଣିବ କ'ଣ? ବ୍ରେକଅପ୍। ପୁଅ ଦେଉଛି ଝିଅକୁ ଧୋକା, ଝିଅ ଦେଉଛି ପୁଅକୁ ଧୋକା। ଏଇସବୁ ଦେଖିଲା ପରେ କେମିତି ଲଭ୍ ପ୍ରତି ମାନେ ଇଣ୍ଟରେଷ୍ଟ ହିଁ ନାହିଁ। ସମସ୍ତେ ତ ମିଠା ମିଠା କଥା କହିବେ କି ମୁଁ ତୋତେ ଲଭ୍ କରୁଛି, ତୋ ହାତ କେବେ ବି ଛାଡ଼ିବିନି, ବିଶ୍ୱାସ କର, ମୁଁ ତୋତେ ହିଁ ବାହା ହେବି। ବାସ୍, ଯେମିତି ବାହାଘରଟା କଥା ମାନେ ଟପିକ୍ ଆସିଲା, କହିବ ଆମ ଘର ଲୋକ ରାଜି ହେଉନି, ଝିଅ କହିବ ନହେଲେ ଆମ ଘର ଲୋକ ରାଜି ହେଉନି। ଯାହା ବି ହଉ, ଯଦି ତୁମର ଘରେ ରାଜି ହେଉନଥିଲେ ତ ଏତେ ଆଗକୁ ଷ୍ଟେପ୍ ଯିବା କ'ଣ ଦରକାର ଥିଲା? କିଛି ବି ଯିବା ଦରକାର ନଥିଲା ନା। ସୋ ଏଇସବୁ ଦେଖିଲା ପରେ ମୋତେ ଲଭ୍ ପ୍ରତି ଘୃଣା ଆସିଯାଇଛି। ସିରିୟସଲି କହୁଛି, ମୁଁ କାହାକୁ ବିଶ୍ୱାସ କରେନି। କେବଳ ଭଗବାନଙ୍କ ଉପରେ ବିଶ୍ୱାସ ଅଛି, ମୋ ନିଜ ଉପରେ ବିଶ୍ୱାସ ଅଛି। କେମିତି ମୁଁ ମାନେ ଚାହେଁ ନିଜ ଭଲ କର୍ମ କରିଚାଲିବି, ଯେମିତି ଭଲ କର୍ମ କରେ ମୁଁ, ଯେମିତି କର୍ମ ଭଲ କର୍ମ କଲେ ଭଗବାନ ଯେମିତି ଖୁସି ହେଉଥିବେ ହେବେ, ସେଇ ଟାଇପ୍ର କର୍ମ କରିବାକୁ ଚାହେଁ। ବାସ୍, ଏତିକି ହିଁ ମୋର ଦରକାର, ଆଉ କିଛି ନାହିଁ। ସେ ଲଭ୍ କରିବି କିଛି ମାନେ ନାହିଁ। ଯଦି ମୋ ଲାଇଫ୍ରେ କିଏ ଯଦି ଭଲ ପିଲା ଆସିଲା, ତାହେଲେ ମୁଁ ନିଶ୍ଚୟ କରିବି। ମୋତେ ଯଦି ଲାଗିଲା ହଁ ସେ ପିଲା ଠିକ୍, ମୋତେ ସେମାନେ ଭଲ ପାଉଛି, କେବେ ଅଲଗା କରିବନି, ତା ଲାଇଫ୍ରୁ କେବେ ଦୂରେଇବନି କି ମୋତେ ଭଲ ପାଇ ଆଉ କେଉଁ ଝିଅ ସହ ମାନେ ଚିଟ୍ କରିଥିବ, ଏମିତିଆ ପିଲା ତ ମୋତେ ବିଲକୁଲ ପସନ୍ଦ ନୁହଁ। ଯଦି ମୋ ଲାଇଫ୍ରେ କିଛି ଭଲ ପିଲା ଆସିଲା, ମୁଁ ନିଶ୍ଚୟ ଲଭ୍ କରିବି। କ'ଣ ପାଇଁ କରିବିନି? ଭଲ ପିଲା ଆସିଲେ ଅବଭିୟସଲି ଲଭ୍ କରିବି। ଲଭ୍ ନାହିଁ, ଡାଇରେକ୍ଟ ମ୍ୟାରେଜ୍ କରିବି। ତ ଆପଣମାନଙ୍କୁ ତ ମୁଁ ନିଶ୍ଚୟ କହିବି, ସେୟାର କରିବି ଯଦି ବି ଲଭ୍ କଲି। ଠିକ୍ ଅଛି। ରମେଶ ଶୁକ୍ଳା ସେ ଭିଡ଼ିଓ କରିଛନ୍ତି, କ'ଣ କହିବି? ରାନୀ, ତୁମ ସ୍ମାଇଲ୍ ବହୁତ ଭଲ ଲାଗେ। ସତରେ ସତରେ ମୋ ସ୍ମାଇଲ୍ ଭଲ ଲାଗେ? Thank you so much. ସମସ୍ତେ ପ୍ରାୟ କୁହନ୍ତି ମୋ ସ୍ମାଇଲ୍ ଭଲ ଲାଗେ, କିଏ କୁହେ ମୋ ଦାନ୍ତ ଭଲ ଲାଗେ, କିଏ କୁହେ ମୋ ଆଖି ଭଲ ଲାଗେ। ତ ମୁଁ ବୋଧେ ଭଲ ଲାଗୁନି, ମୋ ଆଖି, ଦାନ୍ତ, ନାକ ଏଇସବୁ ଭଲ ଲାଗୁଛି ଆଉ। Thank you so much for your compliment, Ramesh Shukla. ଆଉ ଗୋଟେ କମେଣ୍ଟ ଆସିଛି, ରାନୀ, ତୁମେ ଜିନ୍ସ ପ୍ୟାଣ୍ଟ ଟି ସାର୍ଟରେ ବହୁତ କ୍ୟୁଟ୍ ଲାଗ। ଆକ୍ଚୁଆଲି ଆପଣମାନେ ଦେଖିଥିବେ, ମୁଁ ସବୁ ଭିଡ଼ିଓରେ ଜିନ୍ସ ଟି ସାର୍ଟ ହିଁ ପିନ୍ଧେ, କାହିଁକିନା ମୋତେ କମ୍ଫର୍ଟେବୁଲ୍ ଲାଗେ ଜିନ୍ସ ପ୍ୟାଣ୍ଟ ଆଉ ଟି ସାର୍ଟ। ସିରିୟସଲି କହୁଛି, ଏମିତି ତ ସବୁ ଡ୍ରେସ୍ ମାନେ ସେଇଟା କିଛି ମାନେ ଗ୍ୟାରେଣ୍ଟି ନାହିଁ, ସବୁ ଯେ ମାନେ ଡ୍ରେସ୍ ଅଛି, ବଟ୍ ମୁଁ ଅଧିକ ପିନ୍ଧେ ଜିନ୍ସ ପ୍ୟାଣ୍ଟ ଆଉ ଟି ସାର୍ଟରେ। ମୋତେ ବହୁତ କମ୍ଫର୍ଟେବୁଲ୍ ଫିଲ୍ ହୁଏ। ଆମେ ଯେଉଁଥିରେ କମ୍ଫର୍ଟେବୁଲ୍ ଫିଲ୍ କରୁ, ଆମେ ସେଇ ଡ୍ରେସ୍ ପିନ୍ଧିବା ଦରକାର। ତ ଅନ୍ୟକୁ ଦେଖେଇ ମାନେ ଏଇଟା ପିନ୍ଧିବା, ବଟ୍ ଆମେ ନିଜକୁ କମ୍ଫର୍ଟେବୁଲ୍ ଫିଲ୍ କରିପାରୁନଥିବା, ତ ସେଥିରେ କିଛି ଲାଭ ନାହିଁ। ମୁଁ ଜିନ୍ସ ପ୍ୟାଣ୍ଟ ଆଉ ଟି ସାର୍ଟ ବହୁତ କମ୍ଫର୍ଟେବୁଲ୍ ଫିଲ୍ କରେ। ଆଉ ମୋତେ ବି ସମସ୍ତେ କୁହନ୍ତି ଜିନ୍ସ ପ୍ୟାଣ୍ଟ ଟି ସାର୍ଟ ତୋତେ ବହୁତ ଭଲ ଲାଗେ। ଆଉ ଯଦି ଗୋଟେ କୁର୍ତ୍ତୀ ପିନ୍ଧିଥିବି, ମୋତେ ଭଲ ଲାଗେନି କୁର୍ତ୍ତୀ ଜମା, ବିଲକୁଲ ପସନ୍ଦ ନୁହଁ ମୋର କୁର୍ତ୍ତୀ। ଲଙ୍ଗ୍ ଲଙ୍ଗ୍ ଗାଉନ୍ ପିନ୍ଧିଲେ ମୋତେ ଭଲ ଲାଗେ। ସବୁ ଡ୍ରେସ୍ ଭଲ ଲାଗେ, ବଟ୍ ମାନେ ନୁହେଁ ଯେ ମୋତେ କିଛି ମାନେନି, ମୋତେ ସବୁ ଡ୍ରେସ୍ ମାନେ। ଅଧିକ ଜିନ୍ସ ପ୍ୟାଣ୍ଟ ଟି ସାର୍ଟ ମୁଁ ବହୁତ ପିନ୍ଧେ, କାହିଁକିନା ଶାଢ଼ୀ ଏସବୁ ତ ଲଙ୍ଗ୍ ଟାଇମ୍ ପିନ୍ଧିପାରିବ, ବଟ୍ ଏବେ ଜିନ୍ସ ପ୍ୟାଣ୍ଟ ଟି ସାର୍ଟ ଯେମିତି ପିନ୍ଧୁଛି, ଆଉ ଆଗକୁ ପିନ୍ଧିପାରିବା? ପିନ୍ଧିପାରିବା ନା, ଏବେ ପିନ୍ଧିଦେଉଛି ଆଉ। So thank you for compliment, thank you so much. ତ ଜାଣିଲେ ମୁଁ ଲଭ୍ କରୁଛି କି ନାହିଁ, ଆପଣମାନେ କୁହନ୍ତୁ। ପ୍ରାୟ କୁହନ୍ତି କି ତୁମେ ମିଛ କରୁଛ, ତୁମେ ଭିଡ଼ିଓ ଫିଡ଼ିଓ କରୁଛ, ତ ଲଭ୍ ତ ଅବଭିୟସଲି କରିଥିବ, ଖାଲି କ'ଣ ଭିଡ଼ିଓ କଲେ ଲଭ୍ କରୁଛି ନା? ଏମିତି ତ ଭିଡ଼ିଓ ସମସ୍ତେ କୁହନ୍ତି ହଁ ମୁଁ ତୋତେ ଲଭ୍ କରୁଛି, ଲଭ୍ କରୁଛି, ତ ନା, ଏଇଟା ମିଛ କଥା। ଆଉ ଗୋଟେ କଥା, ମୋତେ ଯେ ଲଭ୍ କରିବ କ'ଣ ମାନେ ମୁଁ କାହାକୁ ଟାଇମ୍ ଦେଇପାରିବିନି। ସେ ମୋତେ ମାସେ କି 2 ମାସ ମୋ ସହ କଥା ହେଇଥିବ, ଛାଡ଼ି ଦେଇ ପଳେଇବ। କାହିଁକିନା ମଧ୍ୟ ଫୋନ୍ ଫୋନ୍ ଗପି ପାରେନି, ମୋତେ ବହୁତ ଇରିଟେଟ୍ ଲାଗେ। ମୁଁ ଗପିବା ବିଲକୁଲ ପସନ୍ଦ କରେନି। ହାଏଷ୍ଟଲି 10 ମିନିଟ୍ରୁ ଅଧିକା ହେଲେ ମୋ ମୁଣ୍ଡ କାମ କରିବନି, ମାନେ ମୋତେ ବିଜାର ଲାଗେ ବହୁତ। ମୁଁ କେମିତି କ'ଣ ଗପନ୍ତି ଏସବୁ, ମାନେ ରାତି ସାରା ନ ଶୋଇ, ନ ଖାଇ, ନ ପିଇ, ମୋ ଦ୍ୱାରା ଏସବୁ ହେଇପାରିବିନି, ଏସବୁ ପାଗଳ ମୁଁ ହେଇପାରିବିନି। ବାସ୍ ଅଛି ସେମିତି ରହିବି।
ବାସ୍, ଏଇଟା ହିଁ କହୁଛି, ଆପଣମାନେ ମୋତେ ଭିଡ଼ିଓରେ ସେମିତି ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ, ଢେର ସାରା ସପୋର୍ଟ କରନ୍ତୁ। ତ ଜାଣିଲେ ଆଜିର ଭିଡ଼ିଓଟି, କହିଲି ଆପଣଙ୍କ ପ୍ରଶ୍ନ, ମୋ ଉତ୍ତର। ତ ଆଉ ଯଦି କିଛି ମୁଁ ଭୁଲ କହିଦେଇଥାଏ, ତାହେଲେ ମୋତେ କ୍ଷମା କରିଦେବ। So thank you so much, दिल से ନମସ୍କାର। ଆଉ ଗୋଟେ ଭିଡ଼ିଓ ମୁଁ ନେଇ ଆସିବି, ନୂଆ ଭିଡ଼ିଓ। ନେକ୍ସଟ ଭିଡ଼ିଓରେ ଦେଖାହେବା। ଦେନ୍ ନେକ୍ସଟ ଭିଡ଼ିଓରେ ଦେଖାହେବା। ଆପଣମାନେ ଏମିତି ଭଲ ପାଆନ୍ତୁ, ସପୋର୍ଟ କରନ୍ତୁ।